ଚିନି ମୁଁ ଅଧା କପ୍ ନେଇଛି। ତା ସହିତ ମିଲ୍କ ପାଉଡ଼ର ମୁଁ ଅଧା କପ୍ ନେଇଛି। ଖାଇବା ସୋଡ଼ା ଗୋଟେ ପିଞ୍ଚ, ଗୋଟେ ଚିମୁଟା ହିଁ ମୁଁ ନେଇଛି। ଆଉ ପାଣି ଆମେ ଦରକାର ହିସାବରେ ଦେବା। ଆଜି ଆମେ ଘରେ ମିଲ୍କ ମେଡ଼୍ ବନେଇବା। କ୍ଷୀର ଯଦି ନାହିଁ ଆପଣଙ୍କ ପାଖରେ ତ ପାଣି ଦେଇପାରିବେ। ମୁଁ ବି ପାଣିରେ ହିଁ ଆଜି ବନାଉଛି। ତ ଆମେ ଆଜି ପାଣିରେ ବନେଇବା, ବହୁତ ଭଲ ବି ବନେ। ତ ଆମେ ପ୍ରଥମେ ଚିନିରେ ଏ ଯେଉଁ ମିଲ୍କ ପାଉଡ଼ର ଅଛି ତାକୁ ମିଶାଇବା। ଅଧା କପ୍ ହିଁ ମୁଁ ନେଇଛି, ଆପଣ ଚାହିଁଲେ ଅଧିକ ନେଇପାରିବେ। ତାକୁ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ଆମେ ପାଣି ମିଶାଇବା। ଅଳ୍ପ ଅଳ୍ପ ପାଣି ଦେବା। ଏବେ ୟାକୁ ମିକ୍ସ କରିବା। ଆଜି ଆକ୍ଚୁଆଲି ମୋ ପାଖରେ କ୍ଷୀର ନାହିଁ, ଆଉ ଏମିତିରେ ବି ବର୍ଷା ହେଉଛି, ତ ମୁଁ ବାହାରକୁ ଯାଇପାରୁନି କ୍ଷୀର ଆଣିବାକୁ, ସେଥିପାଇଁ ପାଣିରେ ବନାଉଛି। ପାଣିରେ ବି ବହୁତ ଭଲ ବନେ। ଯଦି ଆପଣଙ୍କ ଘରେ କ୍ଷୀର ଅଛି ତ ତାହେଲେ କ୍ଷୀର ବି ଦେଇଦିଅନ୍ତୁ, ଯଦି ନାହିଁ ତ ଏମିତି ପାଣିରେ ବନେଇ ନିଅନ୍ତୁ, ଭଲ ବନେ, କିଛି ଖରାପ ଲାଗିବନି, ସ୍ୱାଦ ବି ଠିକ୍ ରହିବ। ତାକୁ ଟିକେ ଭଲସେ ମୁଁ ଗୋଳେଇ ନେଉଛି। ଇଏ ଦେଖନ୍ତୁ, ହେଇଗଲା। ଏବେ ଏଥିରେ ଆମେ ସୋଡ଼ା ଯେଉଁ ଗୋଟେ ପିଞ୍ଚ ନେଇଥିଲେ ସେଇଟାକୁ ଦେଇଦେବା। ସୋଡ଼ାଟାକୁ ଭଲସେ ଟିକେ ମିଶାଇ ଦେବେ। ହେଇଗଲା। ମୁଁ କଢ଼େଇ ଗ୍ୟାସ୍ରେ ବସେଇ ଦେଇଥିଲି, କଢ଼େଇ ଗରମ ହେଇଗଲାଣି। ଏବେ ଏଇଟାକୁ କଢ଼େଇରେ ଆମେ ଢାଳିବା। କଢ଼େଇ ବିଲକୁଲ ଗରମ ହେଇକି ଅଛି, ଧୀରେ ଧୀରେ କରିକି ଢାଳିବା। ବାସ୍, ହେଇଗଲା। ଏବେ ୟାକୁ ଲଗାତାର ଚଲେଇବା, ନଚେତ ତଳେ ଲାଗିଯିବ। ଗ୍ୟାସ୍ ମିଡ଼ିୟମ୍ ରଖିବା, ହାଇ କରିଦେଲେ କ'ଣ ହେବ ନା ଶୀଘ୍ର ସେ ଲାଗିଯିବ। ଇଏ 10 ମିନିଟ୍ରେ ହିଁ ରେଡ଼ି ହେଇଯାଏ, ବେଶୀ ସମୟ ଲାଗେନି। ଦେଖୁଛନ୍ତି ତ କେତେ ତାର ଫେଣ ସବୁ ଉଠୁଛି। ଏମିତି ଲଗାତାର ଲଗାତାର ଚଲେଇ ନଚେତ ତଳେ ଲାଗିଯିବ, ଆମର ପୁରା ମିଲ୍କ ମେଡ୍ ଅଛି ସେଟା ଖରାପ ହେଇଯିବ। ଇଏ ଦେଖନ୍ତୁ, ଗାଢ଼ା ଦେଖାଯାଉଛି ନା? ଗାଢ଼ା ହେଇ ବି ଗଲାଣି। ଏତିକିରେ ହିଁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, କାହିଁକିନା ରହିଲା ପରେ ଆଉ ଟିକେ ଗାଢ଼ା ହେଇଯିବ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତାକୁ ଗୋଟେ ବାଉଲରେ ବାହାର କରିଦେବା। ବାସ୍, ଏବେ ଆମର ମିଲ୍କ ମେଡ୍ ରେଡ଼ି। ଦେଖନ୍ତୁ, ଆମର ମିଲ୍କ ମେଡ୍ ପ୍ରସ୍ତୁତ। ଇଏ ବି ଗରମ ଅଛି, ଇଏ ଥଣ୍ଡା ହେଇଗଲା ପରେ ଆଉ ଟିକେ ଗାଢ଼ା ହେଇଯିବ। ଏମିତି ବନାନ୍ତୁ ଆପଣ କେକ୍ କିମ୍ବା କୌଣସି ମିଠାରେ ବି ଆପଣ ୟୁଜ୍ କରିପାରନ୍ତି, କ୍ଷୀରିରେ ବି। 10 ମିନିଟ୍ରେ ବନେଇ ଦିଅନ୍ତୁ ମିଲ୍କ ମେଡ୍, ସେଟା ବି ଘରେ ବିନା କ୍ଷୀରରେ।